ସୁନ୍ଦରଗଡ଼ ଜିଲ୍ଲା ଏମସିଏଲ୍ କୁଲଡ଼ା କୋଇଲା ଖଣିରେ ଭୟାବହ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଟିପ୍ପର ଉଡ଼ିଯାଇଛି। ଏଥିରେ ଜଣେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଝାଡ଼ଖଣ୍ଡର ନିଜାମ ଅନସାରୀ। କୋଇଲା ଫଟାଇବା ପାଇଁ ବିସ୍ଫୋରଣ ବେଳେ ଘଟଣା ଘଟିଛି। ବ୍ଲାଷ୍ଟିଂ ସମୟରେ କୋଇଲା ପରିବହନ ପାଇଁ ଖଣି ଭିତରେ ଓରିଏଣ୍ଟାଲ ନାମକ ଠିକା ସଂସ୍ଥାର ଗାଡ଼ି ଓ ତା ଡ୍ରାଇଭର ମାନେ ଥିଲେ। ଆହତଙ୍କୁ ହେମଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। କ୍ଷତିପୂରଣ ଦାବି କରି ଡ୍ରାଇଭର ସଂଘ କମ୍ପାନୀ ଆଗରେ ମୃତଦେହ ରଖି ଧାରଣା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା ଅଛନ୍ତି। ଦେବବ୍ରତ, ଆପଣ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ଏବଂ ବର୍ତ୍ତମାନର ଯାହା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଖବର ମଧ୍ୟ ଆସୁଛି ଯେ କୁଲଡ଼ା ଖଣିରେ ଭୟାବହ ଅଗ୍ନିକାଣ୍ଡ ପରେ ମୃତକମାନେ ମୃତଦେହକୁ ଦେଖି ଧାରଣାରେ ବସୁଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ତେବେ କେତେବେଳେ ଘଟଣା ଘଟିଲା ଏବଂ କେଉଁ ସମୟରେ, କେଉଁ ଜାଗାରେ ଏବଂ ଖଣିର କେଉଁ ସ୍ଥାନରେ ଏଭଳି ଘଟଣା ଘଟିଛି?
ରାଧେଶ୍ୟାମ, ଦେଖନ୍ତୁ, ଯୋଉ କୁଲଡାର ଓପନ କାଷ୍ଟ ମାଇନ୍ସ ଅଛି, ତା ପ୍ରତିଦିନ ସେଠାରେ ବ୍ଲାଷ୍ଟିଂ କରାଯାଇଥାଏ ଏବଂ ବ୍ଲାଷ୍ଟିଂ ପରେ ଯୋଉ କୋଇଲା ସବୁ ଫାଟିଥାଏ, ସେ କୋଇଲାକୁ ସେଠାରୁ ପରିବହନ କରାଯାଇଥାଏ ଏବଂ ଅନ୍ୟତ୍ର ରଖାଯାଇଥାଏ, ତାଙ୍କର ଷ୍ଟକ୍ ୟାର୍ଡକୁ ନେଇଥାନ୍ତି। ଏବଂ ଆଜି ମଧ୍ୟ ସେଇଭଳି କାମ କରାଯାଉଥିଲା ଏବଂ ଆଜି ଯାହା କୁହାଯାଉଛି, ଅପରାହ୍ନରେ ଏଇ କାମ ଚାଲିଥିଲା ଏବଂ ବ୍ଲାଷ୍ଟିଂ କରାଯାଇଥିଲା। ଏବଂ ଯୋଉ ବ୍ଲାଷ୍ଟିଂ ହେଇଥିଲା, ଏଇ ବ୍ଲାଷ୍ଟିଂ ଏତେ ଜୋରରେ ହେଇଥିଲା ଯେ ସେଠାରେ ଯୋଉ ରହିଥିଲା ଟିପର, ଯୋଉମାନେ ପ୍ରସ୍ତୁତ ହେଇ ରହିଥିଲେ ଯେ ବ୍ଲାଷ୍ଟିଂ ହେଇ ସାରିଲା ପରେ ସେମାନେ ସେଠାରୁ ଯୋଉ କୋଇଲା ସେଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବେ। ଏବଂ ସେ ଯୋଉ ବ୍ଲାଷ୍ଟିଂ ହେଇଥିଲା, ଏଇ ବ୍ଲାଷ୍ଟିଂ ସମୟରେ ସେଠାରେ ଯୋଉ ପାଖରେ ଏକ ଟିପର ରହିଥିଲା, ସେ ଟିପରଟି ପ୍ରାୟ 4-5 ଫୁଟ ଉପରକୁ ଉଠି ଯାଇଥିଲା ଏବଂ ସେଠାରୁ ଓଲଟି ପଡିଥିଲା ଏବଂ ତାର ଭିତରେ ଯୋଉ ଡ୍ରାଇଭର ଥିଲେ, ସେ ସେଠାରେ ଘଟଣାସ୍ଥଳରେ ହିଁ ଚାପି ହେଇ ପଡିଥିଲେ। ସେ ଯୋଉ ଝାଡଖଣ୍ଡ ଅଞ୍ଚଳର ତାଙ୍କର ଘର, ନିଜାମ ଅନସାରୀ ବୋଲି ସେ ଡ୍ରାଇଭରଙ୍କର ପରିଚୟ ବର୍ତ୍ତମାନ ମିଳିଛି। ଏବଂ ଯୋଉ ବ୍ଲାଷ୍ଟିଂ ହେଇଥିଲା, ଏଇ ବ୍ଲାଷ୍ଟିଂ ଫଳରେ ଆଉ ଦୁଇଟି ଗାଡି ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ସେଠାରେ ଯୋଉ 2 ଜଣ ଡ୍ରାଇଭର ଥିଲେ ଏବଂ ଆଉ ଜଣେ ତାଙ୍କର ଗାଡିର କୌଣସି କର୍ମଚାରୀ ମଧ୍ୟ ସେ ଗାଡି ଭିତରେ ବସିଥିଲେ ଏବଂ ସେ ଗାଡି ମଧ୍ୟ ଯଦିଓ ଓଲଟି ନାହିଁ, କିନ୍ତୁ ସାମାନ୍ୟ ଭାବେ ସେ କ୍ଷତିଗ୍ରସ୍ତ ହେଇଛି।
ତେବେ ଯେତେବେଳେ କି ବ୍ଲାଷ୍ଟିଂ କରାଯାଉଥିଲା ଦେବବ୍ରତ, ସେତେବେଳେ ମଧ୍ୟ କମ୍ପାନୀ ଯେତେବେଳେ କି ଡ୍ରାଇଭର ମାନେ ସେଇ ଜାଗାରେ ସବୁବେଳେ ରହୁଥିଲେ ନା ଅନ୍ୟ କୌଣସି ଜାଗା ଥିଲା ବା ପ୍ରଭାବିତ ହେବା ଆଶଙ୍କା ମଧ୍ୟ ସବୁବେଳେ କରାଯାଉଥିଲା ନା ନାହିଁ? କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ କ'ଣ ଆଲୋଚନା କରିଛନ୍ତି କି ଏ ସମ୍ବନ୍ଧରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ତାର ଯାହା ନିୟମ ରହିଛି, ବ୍ଲାଷ୍ଟିଂ ଯୋଉ ସମୟରେ ହବା କଥା ଏବଂ ହୁଏ, ସେଇ ସମୟରେ ସେଇ ଅଞ୍ଚଳକୁ କାହାରିକୁ ଛଡାଯିବା କଥା ନୁହେଁ, ଯାହା ଏମସିଏଲ ର ସ୍ପଷ୍ଟ ଭାବେ ନିୟମ ରହିଛି। କିନ୍ତୁ କଥା ରହୁଛି ଯେ ଯେହେତୁ ଯୋଉ ବ୍ଲାଷ୍ଟିଂ ହୁଏ ଗୁଡାଏ ସମୟ ଲାଗେ, ସେଇ ସମୟକୁ ଏଇ ଯୋଉ ଟ୍ରାନ୍ସପୋର୍ଟ ଯୋଉମାନେ ଠିକା ସଂସ୍ଥା ରହିଛନ୍ତି, ଟ୍ରାନ୍ସପୋର୍ଟିଂ କରୁଥାନ୍ତି, କୋଇଲା ପରିବହନ କରୁଥାନ୍ତି, ଯୋଉ 2 ଘଣ୍ଟା 3 ଘଣ୍ଟା ସମୟ ଯଦି ବାହାରେ ରହିବେ, ତାଙ୍କର ଟ୍ରାନ୍ସପୋର୍ଟିଂ ରେ ବିଳମ୍ବ ଘଟିଥିବ ଏବଂ ଯୋଉ ପରିମାଣର ସେମାନେ କୋଇଲା ପରିବହନ କରିବା କଥା, ସେଥିରେ ସେମାନେ ବିଳମ୍ବ ଘଟିଥାଏ। ଏଇଥିପାଇଁ ଏହାକୁ ଏମାନେ ଅଣଦେଖା କରିଛନ୍ତି।
ବର୍ତ୍ତମାନ ସେଇ ଅଣଦେଖାରେ ବର୍ତ୍ତମାନ ଜଣଙ୍କ ଜୀବନ ଚାଲିଯାଇଛି। ଦେବବ୍ରତ, ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସୁନ୍ଦରଗଡ଼ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କୁଲଡ଼ା କୋଇଲା ଖଣିରେ ଭୟାବହ ବିସ୍ଫୋରଣ ଘଟିଛି। ଯେତେବେଳେ କୋଇଲା ଫଟାଇବା ପାଇଁ ବର୍ତ୍ତମାନ ସମସ୍ତ ପ୍ଲାନିଂ କରାଯାଇଥିଲା ବା କୋଇଲା ଫଟାଇବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେତେବେଳେ ଜଣଙ୍କର ଜୀବନ ଯାଇଛି ଏବଂ ଭୟାବହ ଅଘଟଣ ଘଟିଛି, ବିସ୍ଫୋରଣ ଘଟିଛି ଏବଂ କ୍ଷତିପୂରଣ ଦାବି କରି ମୃତଦେହକୁ ଧାରଣା ରଖି କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି ସ୍ଥାନୀୟ ଲୋକେ।